ଭେରିଏଣ୍ଟ ଆମେ ଗୋଟେ ଲଞ୍ଚ କରିଛୁ, iQube S variant launch କରିଛୁ। ଦୁଇଟା ଯାକ 3.4 kilowatt motor capacity ଆଉ 3 kilowatt battery capacity ଅଛି, ଯେଉଁଟାକି କଷ୍ଟମରକୁ 100 କିଲୋମିଟର୍ସର ଟ୍ରୁ ରେଞ୍ଜ ଦେବ। ଗାଡ଼ିରେ ଆମେ ଦୁଇଟା ରାଇଡ଼ିଂ ମୋଡ଼ ଦେଇଛୁ, ପାୱାର ଆଣ୍ଡ ଇକୋନୋମି ମୋଡ଼। ଆଉ ଗାଡ଼ିରେ ଗୋଟେ ସ୍ମାର୍ଟ ଫିଚର ଏଡ୍ କରିଛୁ, ଯେଉଁଟା ହେଉଛି କ୍ୟୁ ପାର୍କ ଆସିଷ୍ଟ, ମାନେ ଛୋଟ ଜାଗାରେ କିମ୍ବା ଚଢ଼ାନ ଜାଗାରେ ଗାଡ଼ିକୁ ପାର୍କ କରିବା ପାଇଁ ଆମେ ଫ୍ରଣ୍ଟ ଆଣ୍ଡ ରିଭର୍ସ ଆମ ଗାଡ଼ିରେ ଫିଚର ରହୁଛି। ତା ସାଙ୍ଗରେ ଆମେ ଗାଡ଼ିରେ live tracking, geo fencing, geo tagging ଭଳିଆ ଫିଚର ଦେଇଛୁ, ଯେଉଁଟାକୁ ଗୋଟେ କଷ୍ଟମର ଗାଡ଼ିକୁ ଇଜିଲି ଟ୍ରାକ୍ କରିପାରିବ।
କେମିତି ମାର୍କେଟରେ ଚାଲିବ ବୋଲି ଆପଣ ଆଶା?
ମୁଁ ବହୁତ ଭଲ ଆଶା କରୁଛି କି ଆମ ଜଗତସିଂହପୁର ମାର୍କେଟରେ ଗାଡ଼ି ବହୁତ ବଢ଼ିଆ ରେସ୍ପଣ୍ଡ କରିବ, କାହିଁକି ଏବେ ଯାଏଁ ଆମେ ଓଡ଼ିଶା ମାର୍କେଟରେ 1000+ ଗାଡ଼ି ସେଲ୍ କରିଛୁ। ଆମକୁ ବହୁତ ଭଲ କଷ୍ଟମର ଫିଡ଼ବ୍ୟାକ୍ ମିଳିଛି। ଗାଡ଼ି ଉପରେ କମ୍ପ୍ଲେନ୍ ବହୁତ ମିନିମଲ୍ ରହୁଛି, ଆଉ ଯେଉଁଟା ବି ରହୁଛି ଆମେ ସେମ୍ ଡେରେ ସଲ୍ଭ କରିକି ଦେଉଛୁ କଷ୍ଟମରକୁ। ଆମେ ବି ଏଇଟା ଆଶା କରୁଛୁ କି ଜଗତସିଂହ ମାର୍କେଟର କଷ୍ଟମର, ଜଗତସିଂହ ମାର୍କେଟ।